ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଦିନ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସିଧା ବରମୁଣ୍ଡା ସଭାସ୍ଥଳରେ ପହଞ୍ଚିବେ। ସମ୍ବିଧାନ ବଞ୍ଚାଅ ଅଭିଯାନ ଆନ୍ଦୋଳନ ପାଇଁ କର୍ମୀଙ୍କୁ ଦେବେ ଉଦ୍ବୋଧନ। ଏଥିପାଇଁ ପ୍ରତି ଜିଲ୍ଲାରୁ ଆସୁଛନ୍ତି ଶହ ଶହ ନେତା ଏବଂ କର୍ମୀ। ସଭାସ୍ଥଳରେ ରାହୁଲଙ୍କ ସାଙ୍ଗରେ ରହିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଆଇସିସି ସେକ୍ରେଟାରୀ ବେଣୁଗୋପାଳ। ସେପଟେ ରାହୁଲଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶୁକ୍ରବାର ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଦିନ 11ଟା 30 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସିଧାସଳଖ ବରମୁଣ୍ଡା ସଭାସ୍ଥଳରେ ପହଞ୍ଚିବେ। ପ୍ରଦେଶ କଂଗ୍ରେସ କମିଟିର ସମ୍ବିଧାନ ବଞ୍ଚାଅ ଅଭିଯାନ ଆନ୍ଦୋଳନ ପାଇଁ କର୍ମୀଙ୍କୁ ଦେବେ ଉଦ୍ବୋଧନ। ପ୍ରତ୍ୟେକ ଜିଲ୍ଲାରେ ଏଥିପାଇଁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ପ୍ରତି ଜିଲ୍ଲାରୁ ଆସୁଛନ୍ତି ଶହ ଶହ ନେତା ଓ କର୍ମୀ। ସଭାସ୍ଥଳରେ ରାହୁଲଙ୍କ ସାଙ୍ଗରେ ରହିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଏଆଇସିସି ସେକ୍ରେଟାରୀ ବେଣୁଗୋପାଳ। ତେଣୁ ଓଡ଼ିଶାରେ ଗୋଟିଏ ନୂଆ ରାଜନୀତିର ବାତାବରଣ ସୃଷ୍ଟି ହେବାକୁ ଯାଉଛି। କଂଗ୍ରେସ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ନିଜେ ପିସିସି ସଭାପତି ବରମୁଣ୍ଡା ଯାଇ ସଭାସ୍ଥଳ ପରିଦର୍ଶନ କରିଛନ୍ତି, ଯେମିତି କୌଣସି ବି ତ୍ରୁଟି ନ ରୁହେ। ରାହୁଲ ବିସ୍ଥାପିତ ଓ କୃଷକମାନଙ୍କୁ ଭେଟିବା ସହ ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ। ସେପଟେ ରାହୁଲଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାହୁଲ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସିଧା ବରମୁଣ୍ଡା ପଡ଼ିଆକୁ କାରକେଡ୍ରେ ଅଣାଯିବ। ସେଥିପାଇଁ ମୁତୟନ ହେବେ 57 ପ୍ଲାଟୁନ୍ ପୋଲିସ ଫୋର୍ସ, 11 ଜଣ ଅତିରିକ୍ତ ଡିସିପି, 15 ଜଣ ଏସିପି ଏବଂ 47 ଜଣ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିବେ। ବରମୁଣ୍ଡା ପଡ଼ିଆରେ ମଧ୍ୟ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବି ବ୍ୟବସ୍ଥା କରାଯାଇଛି।
ଦଳିତ, ନିଷ୍ପେଷିତ, ଶୋଷିତ, ପଛୁଆ ବର୍ଗର ଏବଂ ଆଦିବାସୀ ବର୍ଗ ପାଇଁ ଆନ୍ଦୋଳନ କରୁଛନ୍ତି, ସେ ମହାନ ଜନନାୟକ ରାହୁଲ ଗାନ୍ଧୀଜୀ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାରେ ପଦାର୍ପଣ କରୁଛନ୍ତି। ଓଡ଼ିଶାରେ ତାଙ୍କର ଆଗମନ ଏବଂ ଆସନ୍ତାକାଲିର ବୈପ୍ଳବିକ ସମାବେଶ ଓଡ଼ିଶାରେ ଗୋଟେ ନୂଆ ରାଜନୀତିକ ବାତାବରଣ ସୃଷ୍ଟି କରିବ।
ରୁଟ୍ ଉପରେ ପୁରା ଆରେଞ୍ଜମେଣ୍ଟ ହେଇଛି, ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ ହେଇଛି। ତାପରେ ବରମୁଣ୍ଡା ଗ୍ରାଉଣ୍ଡ ଯେଉଁଟା ଖଣ୍ଡଗିରି ଥାନା ଅଣ୍ଡରରେ ଯାଉଛି, ଏଥିରେ ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି ସବୁ ଗେଟ୍ସରେ, ପାର୍ଟି ମିଟିଂ ଭିତରେ ଯେଉଁ ଅଛି। ତାପରେ ଆମର ମେଫେୟାରରେ ପୋଲିସ ଆରେଞ୍ଜମେଣ୍ଟ ଅଛି। ତାପରେ କଂଗ୍ରେସ ଭବନ ଯେଉଁ ଅଛି, ସେଥିରେ ମଧ୍ୟ ଡିଟେଲ୍ ଆରେଞ୍ଜମେଣ୍ଟ ଅଛି। ତ ଏସବୁ ମିଶିକି 53 ପ୍ଲାଟୁନ୍ର ଆରେଞ୍ଜମେଣ୍ଟ ହେଇଛି।
ସେପଟେ ରାଜ୍ୟ ସରକାର ଏହି ସମ୍ବିଧାନ ବଞ୍ଚାଅ ଏବଂ ଦେଶ ବଞ୍ଚାଅ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିବା କଂଗ୍ରେସ ଅଭିଯୋଗ କରିଛି। ରାହୁଲଙ୍କ ଗସ୍ତ ନେଇ ପୂର୍ବରୁ ଘୋଷଣା ହୋଇଥିଲେ ମଧ୍ୟ ସରକାର ଡ୍ରାଇଭର ସଂଘ ସହ କଥା ହୋଇ ଏହାକୁ ସମାଧାନ କରିବାକୁ ଚାହୁଁନାହାନ୍ତି। ଏଭଳି କରିବା ଦ୍ୱାରା ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ସଙ୍କଟ ଦେଖାଦେଲାଣି, ପରିବହନ ହୋଇପାରୁନାହିଁ। ଅନ୍ୟପଟେ ବିଜେପି ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଆଉ କହିଛି, ପିସିସି ସଭାପତି ଜାଣିଶୁଣି ଆଗରୁ ସରେଣ୍ଡର କରିନେଇଛନ୍ତି। ଜାଣିଛନ୍ତି ବରମୁଣ୍ଡା ସଭାରେ କର୍ମୀ ହେବେ ନାହିଁ, ତେଣୁ ଆଗୁଆ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ବିଜେପି କହିଛି।
ଡ୍ରାଇଭର ଆସୋସିଏସନ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବିକୁ ନେଇ ତାଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭରମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି ସେଠିକୁ ଲୋକ ଆସିବେ ନାହିଁ।
ଦେଖନ୍ତୁ, ପିସିସି ସଭାପତି ଭକ୍ତଚରଣ ଦାସଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି, ଇଏ ପ୍ରମାଣିତ କରୁଛି ଯେ ତାଙ୍କ କାର୍ଯ୍ୟକ୍ରମ ଭଣ୍ଡୁର ହେଇଗଲା ବୋଲି ସେ ନିଜେ ଜାଣିସାରିଲେଣି। ଏବଂ ଯେହେତୁ ସେ ଜାଣୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ସଭାକୁ ଲୋକ ଆସୁନାହାନ୍ତି, କଂଗ୍ରେସ ଦଳ ବହୁତ କସରତ କରିଥିଲା, ଲୋକ ହେଉନାହାନ୍ତି ମିଟିଂରେ, ସେଥିପାଇଁ ସେମାନେ ବାହାନା ଖୋଜୁଛନ୍ତି ଏବଂ ବାହାନା ଖୋଜି ଖୋଜି ସେମାନେ ଡ୍ରାଇଭର ସଂଘକୁ ଆଟାକ୍ କରୁଛନ୍ତି ବା ଡ୍ରାଇଭର ସଂଘକୁ ଏବେ ଟାର୍ଗେଟ୍ କରୁଛନ୍ତି।
ରାହୁଲଙ୍କ ଓଡ଼ିଶା ଗସ୍ତ ରାଜ୍ୟ ରାଜନୀତିରେ ପ୍ରଭାବ ପକାଇବ ବୋଲି କଂଗ୍ରେସ ଦାବି କରୁଥିବା ବେଳେ ଆଗକୁ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟି ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବାର ଦୃଢ଼ୋକ୍ତି ରଖିଛନ୍ତି କର୍ମୀ ଓ ନେତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧି ଓ ସୁକାନ୍ତଙ୍କ ସହ ନୀରଦ ପଟ୍ଟନାୟକ ଓ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।